Hi friends, good morning. Welcome to my new vlog. ତ ଫ୍ରେଣ୍ଡସ୍, ଆଜିର ଏ ସୁନ୍ଦର ବ୍ଲଗ୍, ଆଉ ଏକ ବ୍ଲଗ୍ ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏ କେଉଁ ଭଳିଆ ଜାଗା ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଆଜି ଆମେ ଏଭଳିଆ ଗୋଟେ ସୁନ୍ଦର ଜାଗାକୁ ଆସିଛୁ। ମୋ ମନ ମଧ୍ୟ ଭାରି ତୃପ୍ତି। ମୋ ମଙ୍କର ଆଉ ମୁଁ ଆଉ ଆମର ରାଜା ଯିଏକି ଏବେ ଘାସ ଖାଉଛି ଆଉ ପାଣି ପିଉଛି ଏବଂ ସିଏ ବି ଏନ୍ଜୟ କରୁଛି। ଆଜି ପୁରା ଭରପୁର ଆନନ୍ଦ ନେବା। ତ ଆପଣମାନେ ଦେଖିପାରୁଥିବେ, ସର୍ବପ୍ରଥମେ ଜଙ୍ଗଲ ଭିତରେ କେତେ ସବୁ ସୁନ୍ଦର ସୁନ୍ଦର ପକ୍ଷୀର ଆବାଜ ଆସୁଛି, ଚୁଁ ଚୁଁ ହେଇକି ବୋବଉଛି ବହୁତ ସାରା ପକ୍ଷୀ ଏବଂ ବହୁତ ଛୋଟରୁ ବଡ଼ କ୍ରମେ ପକ୍ଷୀ ସବୁ ପୁରା ଆନନ୍ଦ ସହକାରେ ବୁଲୁଛନ୍ତି ପୁରା ମଧ୍ୟ ଆକାଶରେ। ତ ତା ସହିତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ, ଏ ଜିନିଷର, ସୁନ୍ଦର ଜିନିଷର ନାଁ କ'ଣ? ଆ ନାଁ ତ ଆମେ ଓଡ଼ିଆରେ ବାଇ ଚଢ଼େଇ ବସା କହୁ, ଆମେ ଗାଁରେ ବାୟା ଚଢ଼େଇ ବସା। ତ ଆପଣମାନେ ଦେଖିପାରୁଥିବେ, ଏ ବସା ବାୟା ଚଢ଼େଇ ହେଉଛି ଗୋଟେ ପ୍ରକୃତିର ଗୋଟେ ଇଞ୍ଜିନିୟର। ଆଜିର ଇଞ୍ଜିନିୟର ଟେକ୍ନୋଲୋଜି ଯାହା କିଛି କରିପାରୁନାହିଁ, କିନ୍ତୁ ଏ ବାଇ ଚଢ଼େଇ ମାନେ ତାଠୁ ବହୁତ ସୁନ୍ଦର ବସା ଗଢ଼ିଛନ୍ତି ତାଙ୍କ ପାଇଁ। ତ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ ଏବଂ ଆପଣମାନେ କେଉଁଥିରେ ନା କେଉଁଥିରେ ଶୁଣିଥିବେ ମଧ୍ୟ ଯେ ବାଇ ଚଢ଼େଇ କେତେ ସୁନ୍ଦର ବସା କରୁଛି ଆଉ ତା ବସା ପବନରେ ବହୁତ ସୁନ୍ଦର ଭାବରେ ଦୋଳି ଭଳି ଝୁଲିଥାଏ। ତ ଏବେ ଜଷ୍ଟ ରଜ ଯାଇଛି କେତେ ଦିନ ପରେ। ଆମେ ପ୍ରକୃତିରୁ ଆଜି ଦେଖିପାରୁଛେ ପଶୁପକ୍ଷୀମାନଙ୍କର କେଉଁ ଭଳିଆ ମାନେ ଆଶ୍ଚର୍ଯ୍ୟକର ଘଟଣା। ତ ଚାଲନ୍ତୁ, ଏଭଳି କିଛି ଆଜି ସୁନ୍ଦର ସ୍ମୃତିକୁ ଆଜି ଏନ୍ଜୟ କରିବା ଆମେ। ଏ ଜାଗା ଆମର ପିଲାଦିନର ବହୁତ ପୁରାତନ ଜାଗା। ଆମେ ଯେତେବେଳେ 5-6 କ୍ଲାସ୍ ପାଠ ପଢ଼ୁଥିଲୁ, ସେଇ ସମୟରୁ ଆମେ ଏପଟେ ଆସୁଥିଲୁ। କିନ୍ତୁ ସେ ସମୟ ଆଉ ଏ ସମୟ ଭିତରେ ବହୁତ ଫରକ। ଏବେ ଆଜି ଆମେ 32-33 ବର୍ଷରେ ପଦାର୍ପଣ କଲୁଣୁ। ତ ପୁରୁଣା ଦିନକୁ ଆଜି ମନେ ପକାଇ ଆଜି ମୋ ମଙ୍କର ଆଉ ମୁଁ ଆଜି ଏ ଯେଉଁ କେନ୍ଦୁବାଡ଼ି ଆଉ ଗରଝୁଳି ମଝିରେ ଯେଉଁ ଜାଗା, ତାପରେ କ'ଣ ଥାଏ ଘିସପଡ଼ା, ଏମିତି ଏ ଗୋଟେ ସ୍ପଟ୍, ଯେଉଁ ସ୍ପଟ୍ କି ଆମର ପିଲାଦିନର ବହୁତ କିଛି ସ୍ମୃତି ଏଠି ସବୁ ସୁସଜ୍ଜିତ ଭାବରେ ଅଛି। ତ ଆଜି ଚାଲନ୍ତୁ, ଆମେ ସେଇ ସ୍ମୃତିକୁ ଏନ୍ଜୟ କରିବା ଏବଂ ଉପଭୋଗ କରିବା। Let's go. So friends, ଏବେ ଦେଖନ୍ତୁ ଏ ସୁନ୍ଦର ଗୁଳ୍ମ କେତେ ସୁନ୍ଦର ହେଇଛି। ଏଗୁଡ଼ାକ ସବୁ ଆମେ ନେଇକି ସୁସଜ୍ଜିତ ଭାବରେ ଗାଁରେ କୌଣସି ପୂଜା ବିଧିରେ ଲଗାଉଥିଲୁ। ଆଉ ଆମର ରାଜାକୁ ବି ଆପଣମାନେ ଦେଖିପାରୁଥିବେ, ରାଜା ବର୍ତ୍ତମାନ ତା କାମରେ ବ୍ୟସ୍ତ ଏବଂ ସିଏ ବି ଏନ୍ଜୟ କରୁଛି। ତା ସହିତ ମୋ ମଙ୍କର ଆଉ ମୁଁ, ଆମେ ଦୁଇ ଜଣ ଆସିଛୁ ଆଜି ଏ ଜଙ୍ଗଲକୁ, କାହିଁକିନା ଆମେ ବହୁତ ଦିନରୁ ଏ ଜଙ୍ଗଲ, ପ୍ରାୟ ଗୋଟେ 20 ବର୍ଷ ପରେ ଆମେ ଏ ଜାଗାକୁ ଆସୁଛୁ। ଆପଣମାନେ ଦେଖିପାରୁଥିବେ, ଏସବୁ ଚିଇଁଚିଆଁ ରଣୀ, ଯାହାର ନାମ ଆମେ କହୁଛୁ ଚିଇଁଚିଆଁ ରଣୀ, କେତେ ସୁନ୍ଦର ଭାବରେ ତାଙ୍କର ରାବ, ମନ ତୃପ୍ତି ହେଉଛି ଏବଂ ମନଲୋଭା ପରିବେଶ ଆମମାନଙ୍କୁ ବହୁତ ଭଲ ଲାଗୁଛି। ତା ସହିତ ଯେହେତୁ ଇଏ ବର୍ଷା ଦିନ, ବର୍ଷା ଦିନରେ ପୁରା ପୁରା ସୁସଜ୍ଜିତ ଭାବରେ ପ୍ରକୃତିର ରାଣୀ ପୁରା, ହଁ, ଏବେ ନୂତନ ଭାବରେ ଏଇ ବାଇ ଚଢ଼େଇ ବସା ଗଢ଼ି ତୋଳିଛନ୍ତି ସବୁ ପକ୍ଷୀମାନେ। କେତେ ସୁନ୍ଦର! ମୁଁ ମଧ୍ୟ ଆଜି ବହୁତ, ମୋତେ ବହୁତ ବଡ଼ ଆନନ୍ଦ ଲାଗୁଛି। କେତେ ପୁରୁଣା ବସା ଅଛି, ତା ସହିତ କେତେ ନୂଆ ବସା ବି ଅଛି। ଆଉ ଯେଉଁ ମାନେ ପ୍ରକୃତିର ଯେଉଁ ସୁସଜ୍ଜିତ, ମାନେ ଧରିତ୍ରୀ ଆଜି ଗୋଟେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧିଛି ଏଭଳିଆ ଲାଗୁଛି। ଧରିଣୀ ମାତା ସବୁଜ ଶାଢ଼ୀରେ ସୁସଜ୍ଜିତ ଅବସ୍ଥାରେ ଆଜି ଯେଉଁ ଶୋଭା ପାଉଛି, ତାହା ଦେଖି ଆମମାନଙ୍କର ମନ ଭାରି ପ୍ରିୟ। ତ ଆମେ ଏବେ ଏହି ପର୍ବତର ପ୍ରାୟ ନିକଟତମ ହୋଇ ଆସିଲେଣୁ। ଆଉ କିଛି ସମୟ ପରେ ଆମେ ପଦାର୍ପଣ କରିବା ଯେଉଁ ଜାଗାର ନାଁ କି ସାନମାଳ ତୋଟା। ଗରଝୁଳିରେ ଉପଲବ୍ଧ ଏହି ସାନମାଳ ତୋଟାକୁ ଆଜି ଆମେ ଆସିଛୁ ବହୁତ ଦିନ ପରେ, ପ୍ରାୟ ଗୋଟେ 20 ବର୍ଷ ପରେ। ତ ଚାଲନ୍ତୁ, ଏ ସୁନ୍ଦର ମନଲୋଭା ପରିବେଶର ଆନନ୍ଦ ଉଠାଇବା ନିଶ୍ଚିତ ଭାବରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ସନ୍ଧାନୀକାରୀ ରାଜା, ଯିଏକି ଆଗରେ ଆଗରେ ଚାଲିଛି ଏବଂ ଆମମାନେ ପଛରେ ପଛରେ ଯାଉଛୁ। ମୋ ମଙ୍କର ଆଉ ମୁଁ, ଆମେ ସବୁ ଏମିତି ଗୋଟେ ସୁନ୍ଦର ବ୍ଲଗ୍କୁ ଆଜି ଉପସ୍ଥାପିତ କରିବାକୁ ଯାଉଛୁ ଆପଣଙ୍କ ଆଗରେ। ତ ସେଥିପାଇଁ ଆମେ ଆସିଛୁ ପୁରା ନିଗଣ୍ଡ ବନ, ଯାହାକି ସୁନ୍ଦରବନର ଯେଉଁ କୋଲକାତାର ଯେଉଁ ଜାଗା, ସେଭଳିଆ କିଛି ଏ ବନ୍ୟାଞ୍ଚଳ। ବନ୍ୟାଞ୍ଚଳ ତ କହିବାକୁ ଗଲେ କୌଣସି ଏମିତି ଜାଗା ନାହିଁ ଯାହାକି ମନଲୋଭା ନୁହେଁ। ତ ଆମେ ଏଭଳି କିଛି ସୁନ୍ଦର ଜାଗାକୁ ଆଜି ଆସିଛୁ। ତ ଚାଲନ୍ତୁ, ଏଇ ରାସ୍ତାରେ ମଙ୍ଗର ଆସ। ଆଉ ଏଇ ରାସ୍ତାରେ ଆମେ ଆଗକୁ ଆଗକୁ ଯିବା, ଯିଏକି ଆମର ପୁରାତନ ଏବଂ ବହୁତ ସ୍ମୃତିର ରାସ୍ତା। ତ ଆମେ ସେଭଳି କିଛି ରାସ୍ତା ଆଜି ବହୁତ ଦିନ ପରେ ପାଇଛୁ। ଆପଣମାନେ ଦେଖିପାରୁଥିବେ ଯେ ପ୍ରକୃତରେ ରାସ୍ତା ତ ନାଁଟା ରାସ୍ତା, କିନ୍ତୁ ଏଠି ରାସ୍ତା ଖୋଜିବା ବଡ଼ କଠିନ ଆମ ପାଇଁ। ଆପଣମାନେ ଦେଖିପାରୁଥିବେ ଗୁମ୍ଫା ଭଳି, ମାନେ ପର୍ବତକୁ ଗଲେ ତା ସାଇଡ଼ରେ ଯେଉଁ ଭଳିଆ ଭ୍ୟୁ ଆପଣମାନେ ଦେଖିପାରୁଥିବେ ଡିସ୍କଭରି ଚ୍ୟାନେଲରେ, ପ୍ରକୃତରେ ଏଭଳିଆ ହିଁ କିଛି ଦୃଶ୍ୟ ଏବଂ କିଛି ଚିତ୍ତାକର୍ଷକ ଦୃଶ୍ୟ ଆଜି ଆମ ଆଗରେ ଆମେ ଦେଖୁଛୁ। ତ କାଲି ରାତିରେ ପ୍ରବଳ ବର୍ଷା ହେଇଥିବା ଯୋଗୁଁ ଆଜି ଏଗୁଡ଼ାକ ସବୁ ବଡ଼ ଭୟଙ୍କର ଭାବରେ, ଏବଂ ଯେହେତୁ ଇଏ ତ ବର୍ଷା ଦିନ, ବର୍ଷା ଦିନ ହେତୁ ଏ ପ୍ରତ୍ୟେକ ଛୋଟ ଛୋଟ ଗଛଲତା ପୁରା ଭରପୁର ଜଘନ୍ୟ ଜଙ୍ଗଲ ହୋଇକି ରହିଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସବୁ ଗାଈ ଏଗୁଡ଼ାକ ଜନ୍ଦା ଜନ୍ଦା। ଆପଣମାନେ ଦେଖିପାରୁଥିବେ, ଏସବୁ ବନ୍ୟାଞ୍ଚଳ ଜନ୍ଦା। ଏ ଗାଁର ଜନ୍ଦାଠୁ ବହୁତ ମାତ୍ରାରେ କ୍ଷତିକାରକ, ବିଷଧର, ବିଷଧର ଶରୀର ପାଇଁ ଇଏ ବହୁତ କ୍ଷତିକାରକ। ତ ରାଜା ଆମର ସନ୍ଧାନକାରୀ ରାଜା ବହୁତ ଜାଗାରେ ବୁଲୁଛି ଏବଂ ବହୁତ ସାରା ଗଛ, ଗଛରେ ଭରପୁର, ବିଭିନ୍ନ ପ୍ରକାର ଗଛରେ ଭରପୁର ଏହି ଜାଗା। ଏବଂ ଆପଣମାନେ ଦେଖିପାରୁଥିବେ ଏଇ ଗୁଳ୍ମ ଯାହା ନଈ ଭଳି ଯାଇଛି ମାଡ଼ିକି, କେତେ ସୁନ୍ଦର ଦୃଶ୍ୟ। ତ ଏମିତି କିଛି ଦୃଶ୍ୟରେ ଭରପୁର ଏ ଜାଗା। ଆମେ ଆଜି ବହୁତ ସାରା ବଡ଼ ବଡ଼ ଆମ୍ବ ଗଛ ଅଛି ଏଠାକୁ। ଖରାଦିନେ ମାନେ ଗ୍ରୀଷ୍ମ ସମୟରେ ଯଦି ଆସିବ, କୋଇଲିର ମଧୁର ଗାନ, ତା ସହିତ ପାଚିଲା ଆମ୍ବର ହଁ, ଏ ବହୁତ ଭୟଙ୍କରୀ ରାସ୍ତା।
ଦେଖୁନ ରାସ୍ତା କେମିତି ଡର ଲାଗୁଛି।
ଏବଂ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପ୍ରଜାପତିର ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ପ୍ରଜାପତି ମାନ ସବୁ ଖେଳୁଛନ୍ତି ଏଠି। ପ୍ରକୃତରେ ଏହି ଧରିତ୍ରୀରେ ବହୁତ ସାରା ଜୀବଜନ୍ତୁ ବହୁତ ଆନନ୍ଦ ସହକାରେ ଯିଏ ଯାହାର ଜୀବନଯାପନ କରୁଛନ୍ତି। ଆମେ ମଧ୍ୟ ଆସିଛୁ, ଆମର ହ୍ୱାଇଟ୍ ଡଗ୍ ଯାହାକି ରାଜା, ଏ ସନ୍ଧାନକାରୀ ରାଜା, ଇଏ ବି ବହୁତ ଆନନ୍ଦ ନେଉଛି ସେଥିରେ।
ଜଙ୍ଗଲ ଦର୍ଶୀ ଭଳିଆ।
ଆ ଆ ରାଜା, ରାଜା, କମ୍ ହେର୍, କମ୍ ହେର୍। ଇଏ ବହୁତ ସାରା ସନ୍ଧାନ କରିକି ଆମକୁ ବହୁତ ଜାଗା ଦେଖେଇଲାଣି, ବହୁତ ରାସ୍ତା ଦେଖେଇଲାଣି। ତ ଆସେ ରାଜା, ଆସେ। ଇଏ ଆମର ଗୋଟେ ଜିଗର ଦୋସ୍ତ। ତ ଆମେ ତିନି ଜଣ ଆଜି ଜଷ୍ଟ ଆସିଛୁ ଏ ଜାଗାକୁ। ତ ଚାଲନ୍ତୁ ଆମେ ଦେଖିବା ଏମିତି କିଛି ଆହୁରି ବହୁତ ବଢ଼ିଆ ବଢ଼ିଆ ମନଲୋଭା ଦୃଶ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏ କେଉଁ ଭଳିଆ ଗୋଟେ ଭମର, ଭମର ନାହିଁ ଯେ ଇଏ ଗୋଟେ ପୋକ ଟାଇପ୍ର, ବହୁତ ବିଷାକ୍ତ ଇଏ। ଇଏ ଯଦି ଥରେ କାମୁଡ଼ିଲା, ଏତେ ମାତ୍ରାରେ ଜଳିବ ଦେହ, ଓହ, ବହୁତ ପେନଫୁଲ୍ ହେବ। ତ ଆମେ ଏଭଳି କିଛି ଯେହେତୁ ଜଙ୍ଗଲକୁ ଆସିଛୁ, ସେଥିପାଇଁ ଦେଖନ୍ତୁ ଆପଣମାନେ କାଠ ଛତୁ, କାଠ ଛତୁ କେଉଁ ଟାଇପ୍ର ଅଛି ଏବଂ ବଡ଼ ସୁନ୍ଦର ଭାବରେ ଯେହେତୁ ଏ କାଠଟି, ଏ ଗଛ ପୁରା ମରିଯାଇଥିବା ହେତୁ ଏଥିରେ ଛତୁ ଫୁଟିଗଲାଣି ଗଣ୍ଡିରେ, ଆପଣମାନେ ଦେଖିପାରୁଥିବେ। ଯେହେତୁ ଏ ବର୍ଷା ଦିନ, ତ ପ୍ରକୃତି ଯୋଗୁଁ ହିଁ ଛତୁ ଫୁଟିଛି। ବର୍ଷା ଡେଲି ଡେଲି ହେଉଛି ଆଉ ଗଛ ପ୍ରାୟ ଶୁଷ୍କ ଅବସ୍ଥାରେ ଥିଲେ ହିଁ ଛତୁ ଫୁଟେ ଗଣ୍ଡିରେ। ତ ସେଥିପାଇଁ ଏ ଛତୁ ଫୁଟିଛି ଆଜି। ଆଉ ଆମେ ଏଭଳି ଆଗକୁ ଆଗକୁ ଯିବା। ଆମର ରାଜା ଯିଏକି ସେ ରାସ୍ତା ବାହାର କରିଚାଲିଛି ଆଗକୁ ଆଗକୁ। ଇଏ ଥିଲା ସମ୍ପୂର୍ଣ୍ଣ ସାନମାଳ ତୋଟା ଗରିଶୁଳିର। ତ ଆମେ ଦେଖିକି ବହୁତ ଖୁସି ହେଲୁ ଏବଂ ବହୁତ ଭଲ ଲାଗିଲା ଆଜି, କାହିଁକିନା ଆମେ ଏ ଜାଗାକୁ ଆସୁଛୁ ଗୋଟେ ପ୍ରାୟ 20 ବର୍ଷ ପରେ। ତ ଫ୍ରେଣ୍ଡସ୍, ଆପଣମାନେ ଭାବିପାରୁଥିବେ ଯେ 20 ବର୍ଷ ତଳେ ଆପଣମାନଙ୍କର ଯେଉଁ ପର୍ସନାଲ୍ ଜିନ୍ଦଗି ଯାହା ଥିଲା, ସେଭଳିଆ କିଛି ଜିନ୍ଦଗି ଯଦି ଆଲବମ୍ରେ ଦେଖିବେ ତ ଏତେ ଭଲ ଲାଗୁଛି, ଯଦି ରିଏଲ୍ରେ ଦେଖିବେ କ'ଣ ନ ଲାଗିବ? ଠିକ୍ ସେଇଭଳି ଆମକୁ କିଛି ଆଜି ମଜା ଲାଗିଛି, କାହିଁକି ନା ଆମେ ଏପଟେ ଆମର ଯାହା ପ୍ରତ୍ୟେକ ଦିନ ଆସିଲା ଭଳି ଆମେ ଆସୁଥିଲୁ 20 ବର୍ଷ ତଳେ ଏ ଜାଗାକୁ। ତ ଆଜି ମୁଁ ଯେହେତୁ ଗୋଟେ ପ୍ରକୃତି ପ୍ରେମୀ, ମାନେ ପ୍ରକୃତି ମୋତେ ବହୁତ ବୁଲିବା ପାଇଁ ବହୁତ ଆନନ୍ଦ ଲାଗେ, ତ ସେଥିପାଇଁ ମୋତେ ବହୁତ ଆଜି ମୁଁ ପୁରା ଏକ୍ସାଇଟମେଣ୍ଟ ଅଛି ଏଥିଲାଗି।
ତା ସହିତ ଆପଣମାନେ ଦେଖିପାରୁଥିବେ ଏହି ଘାଇ, ଏହି ସୁନ୍ଦର ପୋଖରୀ। ଯେହେତୁ ଇଏ ବନ୍ୟ ଜଙ୍ଗଲ ଅଞ୍ଚଳରେ ଅଛି, ତ ଆକୁ ଆମେ ଘାଇ ହିଁ କହିପାରିବା। ତା ସହିତ ଏ ଘାଇ ମଧ୍ୟ ଆର ବି କିଛିଟା କିମ୍ବଦନ୍ତୀ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ରମର ମାନେ ସବୁ ଗୁଞ୍ଜରିତ କରୁଛନ୍ତି। ପ୍ରତ୍ୟେକ ଫୁଲରୁ ଫୁଲରୁ ଭ୍ରମରମାନେ ଉଡ଼ି ଉଡ଼ିକି ବସୁଛନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଫଳରେ ଫୁଲରେ ଫୁଲ ଫଳରେ ପରିଣତ ହେବା ପାଇଁ ଭ୍ରମରମାନଙ୍କର ବହୁତ ହାତ ଥାଏ। ସେମାନେ ହିଁ ଫିମେଲ ମେଲ୍ ଗଛ ମେଲ୍ ଫୁଲରୁ ରେଣୁ ଆଣି ଫିମେଲ୍ ଫୁଲରେ ପ୍ରୟୋଗ କରନ୍ତି, ତାଙ୍କ ଗୋଡ଼ରେ ଆସିଥାଏ। ତ ଫୁଲ ଫଳରେ ଚେଞ୍ଜ ହୋଇଥାଏ, ମାନେ ଫୁଲରେ ଫଳ ଆସିଥାଏ, ଗଛରେ ଫଳ ଆସିଥାଏ। ଆଉ ଆମର ରାଜାକୁ ଆପଣମାନେ ଦେଖିପାରୁଥିବେ, ସିଏ ବି ଆମକୁ ବହୁତ ସହାୟତା କରୁଛି। ଆମର ବହୁତ ବଡ଼ ସନ୍ଧାନୀ ଇଏ। ତ ଆର ସନ୍ଧାନ ଆମ ପାଇଁ ବହୁତ ଲାଭଦାୟକ ଥିଲା। ଆଜି ଆମେ ଆଜି ଆସିଛୁ ଏବଂ ବହୁତ ସୁନ୍ଦର ସୁନ୍ଦର ଗଛକୁ ଆମେ ଦେଖିପାରୁଛୁ। ନିମ ଗଛ ପ୍ରାୟ ଏବଂ ଆମ୍ବ ଗଛ, ତା ସହିତ ଗୟା ପତ୍ର ଗଛ, ଏମିତି ବହୁତ ସାରା ଗଛ ଅଛି ଏବଂ ବହୁତ ସୁନ୍ଦର ଜାଗା। ତ ଆମେ ଆଗକୁ ପୁଣି ଯିବା, ଆଗକୁ ଆହୁରି ବହୁତ କିଛି ଦେଖିବା ଏବଂ ପ୍ରକୃତିର ମନଭରା ଏନ୍ଜୟ କରିବା ଆଜି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମର ରାଜା କୁଆଡ଼େ ଗାୟବ ହେଇଗଲା ଏ ଭିତରେ। ସେ ସନ୍ଧାନ କରୁଛି, କେଉଁ ଗୋଟେ ପଶୁ ସହିତ ଲାଗିଛି କେଜାଣି। ତ ଆମେ ଆସିଛୁ ଏପଟେ ଜଙ୍ଗଲ ଭିତରକୁ। ଆପଣମାନେ ଦେଖିପାରୁଥିବେ ଅଣ୍ଡା। ଏ କେଉଁ ଅଣ୍ଡା କ'ଣ ଆପଣମାନେ ଜାଣିପାରିବେ କି? ମୋତେ ଲାଗୁଛି ଏ ମୟୂର ଅଣ୍ଡା। ଯେହେତୁ ଇଏ ଗୋଟେ ରାସ୍ତା ଜାଗା, ତ ରାସ୍ତାରେ ଏହି ଅଣ୍ଡା ମୟୂର ଦେଇଛି। ଆମେ କୁକୁରକୁ ଆମର ରାଜାକୁ ଖୋଜି ଖୋଜି ଏପଟେ ଆସିଛୁ। ଏପଟେ ଆସିଲା ପରେ ଆମକୁ ଏ ଅଣ୍ଡା ମିଳିଛି। ତ ଆମେ କୌଣସି ପଶୁ ପକ୍ଷୀର କୌଣସି ବି ଜିନିଷ ଆମେ ନଷ୍ଟ କରିବାକୁ ଚାହୁଁନୁ। ଆଗରୁ ସେ ଗୋଟେ ଅଣ୍ଡା ଫାଟି ଯାଇଛି ବୋଧେ ଦୁଇଟାରୁ, ଆଉ ଗୋଟେ ନା ଛୁଆ ଜନ୍ମ କରିଛି ବୋଧେ। ଛୁଆ ଜନ୍ମ କଲା ପରେ ଗୋଟେ ପଳେଇ ଯାଇଛି, ଆଉ ଗୋଟେ ଅଛି ଯାହା ଲାଗୁଛି। ତ ଏମିତି କିଛି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ତାପରେ ରାଜା ଆମର କୁଆଡ଼େ ଗଲା କେଜାଣି, ତାକୁ ଆମେ ଖୋଜୁଛୁ ବର୍ତ୍ତମାନ। ତାପରେ ବହୁତ ସାରା ନଈ, ଯାହାକି ନଈ ଆପଣମାନେ ଦେଖିପାରୁଥିବେ ଗୟାରେ ଏହି ନଈ କେତେ ଗୁଡ଼ାଏ ଅଛି ଏବଂ ଗୟା ନଟି। ତ ଆମେ ଏମିତି କିଛି ଜାଗାକୁ ଆଜି ଦେଖି ଦେଖି ଆସିଛୁ। ତ ଚାଲନ୍ତୁ ଆଗକୁ ଯିବା। ଏବଂ ଆମର ରାଜା ଏବେ ପର୍ଯ୍ୟନ୍ତ ଆସିନି ଏବଂ ତାର କୌଣସି ପ୍ରକାର ସନ୍ଧାନ ବି ନାହିଁ। କ'ଣ କରିବା ଦେଖିବା। ରାଜା ଆ ଆ ଆ ଆ। ମକରେ। ତ ଫ୍ରେଣ୍ଡସ୍, ଏଭଳିଆ କିଛି ଦୃଶ୍ୟ ଆଜି ଆମେ ଦେଖିଲୁ, ଯାହାକି ବହୁତ ଆନନ୍ଦ ଲାଗିଲା। କୋଉଠି ଅଛ? ସେ ପଦର ପାଖରେ ଅଛ କି? ପଦର ପାଖରେ। ତ ଫ୍ରେଣ୍ଡସ୍, ଆମର ରାଜା ଯେହେତୁ ମିସିଂ ହେଇଯାଇଛି, ତ ମୋ ମଙ୍କର ଏବେ ତାକୁ ଖୋଜୁଥିଲେ, ମୁଁ ମଧ୍ୟ ଖୋଜୁଛି। ସେ କୁଆଡ଼େ ଗଲା କିଛି ତାର କୌଣସି ପ୍ରକାର ଅନୁସନ୍ଧାନ ନାହିଁ। ଲାଗୁଛି ଆସିଯିବ। ସେ ଗୋଟେ ଶିକାର ଉଦ୍ଦେଶ୍ୟରେ ଯାଇଛି ବୋଲି ଆମେ ଦେଖିଲୁ ଯେ ସେ ଗୋଟେ ଶିକାର ଉଦ୍ଦେଶ୍ୟରେ ଗଲା, କିନ୍ତୁ ଗଲା ତ ଦେଖିଲୁ, ଆଉ ଆସିଲା ମଧ୍ୟ। ତାପରେ ଆଉ ତା ସହିତ ଭେଟ ହୋଇନି। ତ ସିଏ ଥିଲା ଗୋଟେ ଆମର ମିସିଂ। ଆଉ ଆମେ ଏବେ ଜଷ୍ଟ ଏପଟେ ଆସିଯାଇଛୁ। ସିଏ ଲାଗୁଛି ଆସିବ ଆମ ସାଥିରେ ସାଥିରେ, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କୌଣସି ପ୍ରକାର, ଏତେ ବଡ଼ ଜଙ୍ଗଲ ମଧ୍ୟରେ ନା ଆମେ ତାକୁ ଖୋଜିପାରିବା ନା ସିଏ ଆମକୁ ଖୋଜିପାରିବ।
ଏମିତି ହେଇଛି କଥା। ତ ସେଥିପାଇଁ ରାଜା ଆମକୁ ଡରିଗଲା କି କ'ଣ ବୋଧେ ଲାଗୁଛି। ତ ବୁଲିବା ପାଇଁ ଆସିଥିଲୁ, କିନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ବହୁତ ଟାଇମ୍ ଧରି ଖୋଜୁଥିଲୁ ଆମ ରାଜାକୁ, କିନ୍ତୁ ରାଜା ଗୋଟେ ଠେକୁଆ ପଛରେ ଲାଗିଥିଲା, ତ ସେଥିପାଇଁ ଆମକୁ ମିଳୁନଥିଲା। ଆମେ ପଛେ ଆର ଯାହା ଅନୁସନ୍ଧାନ କଲୁ ଯେ ସେ ଠେକୁଆ ପଛରେ ଲାଗିକି ସେଥିପାଇଁ ଆସୁନଥିଲା। ଏବେ ମୋ ମଙ୍କର ପାଖକୁ ରାଜା ଏବେ କେମିତି ଆସୁଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ମଙ୍କର ଆଉ ରାଜାର ପ୍ରେମ ସମ୍ପର୍କ, ମାନେ ମଧୁର, ଏ ମଧୁର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ରାଜା ସେ କେତେ ସୁନ୍ଦର ଭାବରେ, ମାନେ ପ୍ରକୃତରେ ଯେଉଁ କହିଲା ଭଳିଆ ଗୋଟେ ବିଶ୍ୱାସୀ ବନ୍ଧୁ, ମଣିଷର ପ୍ରକୃତ ବିଶ୍ୱାସୀ ବନ୍ଧୁ ହେଲେ ଏମିତି ଗୋଟେ ଗୋଟେ କୁକୁର। ତ ସେଥିପାଇଁ ଆଜି ଆପଣମାନେ ଦେଖିପାରୁଥିବେ, ଆଜି ଆମେ ବି ବଡ଼ ଖୁସି। ତାପରେ କେତେ ସୁନ୍ଦର ଭାବରେ କେତେ ପରିମାଣର ସବୁ ଶାଗୁଆଣୀ ଗଛ ଲାଗିଛି। ଏ ଶାଗୁଆଣୀ ଗଛ ଦେଖିଲେ ପୁରା ମନ ତୃପ୍ତି ହେଇଯାଉଛି। ଆପଣମାନେ ଦେଖିପାରୁଥିବେ କେତେ ହାଇଟ୍, ଗଛର ହାଇଟ୍ କେତେ ବହୁତ ଦୂର। ତା ସହିତ ଇଏ କିନାଳ ହୁଡ଼ା ଏବଂ ଏ କିନାଳ ହୁଡ଼ା ଏପଟେ କଣଛାଇରୁ ଆସିଛି, ଗରଝୁଳି କେନ୍ଦୁବାଡ଼ି ହେଇକି ଟିକରପଡ଼ା ପଟେ ଯାଇଛି। ଏବଂ ଏ କିନାଳ ହୁଡ଼ା ପୁରା ମେଣ୍ଟାଲରେ ମେଣ୍ଟେଲିଂ ହେଇଯାଇଛି, ଗାଡ଼ି ମଧ୍ୟ ଫୋର୍ ହ୍ୱିଲର୍ ବି ଯାଇପାରିବ। ତା ସହିତ କିନାଳ ଏ ସାଇଡ଼୍ରେ କିନାଳ ମଧ୍ୟ କଂକ୍ରିଟ୍ ହେଇଯାଇଛି। ତା ସହିତ ଆମ୍ବ ଗଛ, ଆମ୍ବ ଗଛରେ ଭରପୁର ଏ ଜାଗା, କେତେ ସୁନ୍ଦର ଜାଗା। ଆମେ ଆସିଥିଲୁ, ମୁଁ ଆସିଥିଲି ସାଇକେଲରେ ଏବଂ ରାଜାକୁ ନେଇକି ଆମେ ଆସିଥିଲୁ ଡରିକି ଡରିକିରି।
ପାଖରୁ ପଳେଇ।
ହଁ, ସେଇଟା।
ମତେ କହିବ।
ଏମିତି କିଛି ଦୃଶ୍ୟ ଆଜି ଫ୍ରେଣ୍ଡସ୍, ଆମେ ବହୁତ ଖୁସି, କାହିଁକିନା ରାଜାକୁ ଆମେ ବହୁତ ଟାଇମ୍ ହେଲା ଖୋଜୁଥିଲୁ ଜଙ୍ଗଲରେ, ଘଞ୍ଚ ଜଙ୍ଗଲରେ, କିନ୍ତୁ ସିଏ ଆମଠୁ ବହୁତ ଚାଲାକି। ସିଏ ଆମକୁ ଚକମା ଦେବାକୁ ଚେଷ୍ଟା କଲା। କେବେ ହେଲେ କୁକୁରଠୁ ମଣିଷ ବର୍ତ୍ତି ପାରିବନି। ତ ସିଏ ପ୍ରକୃତରେ ସିଏ ହିଁ ତାର ହିଁ ଜିଦ୍ ହେଇଛି, ସିଏ ଆସିଛି ଆଉ ଆମ ପଛରେ ଏବେ ଆସୁଛି। ତା ସହିତ ଏ ବିଲମାଳ ଗରଝୁଳିର କେତେ ସୁନ୍ଦର ବିଲମାଳ ଏବଂ ଏ ସ୍ମୃତି ବହୁତ ସୁନ୍ଦର। ତ ଏମିତି କିଛି ଆଜିର ବ୍ଲଗ ଏମିତି କିଛି ଥିଲା। ତ ଏତିକିରେ ଆମେ ବ୍ଲଗ ସମାପ୍ତ କରୁଛୁ ଫ୍ରେଣ୍ଡସ୍। ଏମିତି କିଛି ଲାଟେଷ୍ଟ ବ୍ଲଗ ଆଗକୁ ଆସିବାର ଅଛି, କିଛି ବନ୍ୟଜନ୍ତୁଙ୍କ ସହିତ ବ୍ଲଗ ବି ଆସିବାର ଅଛି ଏବଂ କିଛି ନୂଆ ନୂଆ ଉଦ୍ଭିଦ ସହିତ ବି ବ୍ଲଗ ଆସିବାର ଅଛି, ଆଉ କିଛି ଅନ୍ୟ ଜାଗାର ବି ବ୍ଲଗ ଆସିବାର ଅଛି। ତ ଏମିତି କିଛି ବ୍ଲଗ ହିଁ ଆଗକୁ ଆଗକୁ ଦେଖିବା। ତ ଆଜିର ଏହି ବ୍ଲଗ ଆପଣମାନଙ୍କୁ କ'ଣ ଲାଗିଲା, କେମିତି ଏନ୍ଜୟ କଲେ ଏବଂ ସମ୍ପୂର୍ଣ୍ଣ ଗାଁ ଗହଳିର ବ୍ଲଗ ଏବଂ ଏବେର ଟାଇମ୍ ହେଉଛି ସକାଳ 6ଟାରୁ 7ଟା, ଏ ସମୟରେ ବ୍ଲଗ ବନା ହେଇଛି। ତ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ବି କରନ୍ତୁ। Friends, okay, thank you, have a nice day.